ଆଜି ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଆଉ କିଛି ସମୟ ପରେ ସାରା ଭାରତ ଦେଖିବ ଭାରତୀୟ ଦଳର ଏକ ଅବିସ୍ମରଣୀୟ ଖେଳ। ତେଣୁ ଫାଇନାଲ ମୁକାବିଲା ପୂର୍ବରୁ ଭାରତୀୟ ଦଳକୁ ଭିନ୍ନ ଭିନ୍ନ ଢଙ୍ଗରେ ଚିୟର ଅପ୍ କରିଥିବା ବେଳେ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟିଛି। କିଏ ଟିମ୍ ଇଣ୍ଡିଆ ଜିତିବା ପାଇଁ ହୋମଯଜ୍ଞ କରୁଛି ତ ଆଉ କିଏ 500 ଫୁଟର ତ୍ରିରଙ୍ଗା ଧରି ରୋହିତ ବାହିନୀଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ଟିମ୍ ଇଣ୍ଡିଆର ବିଜୟ ମନାସି ଧର୍ମନଗରୀ କାଶୀର ଦଶାଶ୍ୱମେଧ ଘାଟରେ ଗଙ୍ଗା ପୂଜା ସହ ବାରାଣସୀରେ ସ୍ୱତନ୍ତ୍ର ଆଳତୀର ଆୟୋଜନ କରାଯାଇଛି। ଏହି ଆଳତୀରେ ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ ଏବଂ ହାତରେ ଭାରତୀୟ ଖେଳାଳିଙ୍କ ପୋଷ୍ଟର ଓ ବ୍ୟାନର ଧରି ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ କରିଥିଲେ। ଏହାସହ ଘାଟରେ ଥିବା ଗଙ୍ଗା ସେବା ନିଧି ପକ୍ଷରୁ 2100 ଦୀପରେ ଏକ ବିଶ୍ୱକପ୍ ତିଆରି କରାଯାଇଥିଲା ଏବଂ ଭାରତ ପାଇଁ ବିଜୟ ପ୍ରାର୍ଥନା କରାଯାଇଥିଲା। ଏବଂ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ମଧ୍ୟ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି କି ଦେଶର କୋଣ ଅନୁକୋଣରୁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଆସୁଛି, ତେଣୁ ଆମେ ମଧ୍ୟ ବାଲୁକା କଳା ମାଧ୍ୟମରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବୁ। ଏଥିପାଇଁ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଲେଖିଛନ୍ତି ଗୁଡ୍ ଲକ୍ ଟିମ୍ ଇଣ୍ଡିଆ। ଖାଲି ସେତିକି ନୁହେଁ, ସେପଟେ କୋଲକାତାର ମହମ ଶିଳ୍ପୀ ମଧ୍ୟ ବିଶ୍ୱକପ୍ ଟ୍ରଫିର ପ୍ରତିକୃତି ତିଆରି କରିଛନ୍ତି। ଭାରତୀୟ ଦଳର ବିଜୟ କାମନା କରି ମହମରେ ଟ୍ରଫି ତିଆରି କରିଛନ୍ତି ତୁହିନ ମୁଖାର୍ଜୀ। ତେବେ ବିରାଟଙ୍କ 50ତମ ଶତକକୁ ଡେଡିକେଟ୍ କରି କ୍ୟାଣ୍ଡେଲରେ ବ୍ୟାଟ୍ ତିଆରି କରିଥିବା ବେଳେ ଟିମ୍ ଇଣ୍ଡିଆର ସଫଳ ବୋଲର ମହମ୍ମଦ ସାମିଙ୍କ ପାଇଁ କ୍ୟାଣ୍ଡେଲରେ ବଲ୍ ତିଆରି କରିଛନ୍ତି ତୁହିନ ମୁଖାର୍ଜୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।